ଅନୁଭବ ବାହା ହେବେ ଜାଗୃତିଙ୍କୁ। ବାହାଘର ତାରିଖ ହେଲା ଫିକ୍ସ, ସରିଲା ମଣ୍ଡପ ବୁକିଂ। ଏବେ ଶୀଘ୍ର ଦ୍ୱିତୀୟ ବିବାହ କରିବେ ଅନୁଭବ। ବର୍ଷା ଏପଟେ ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟ ଯିବେ, ସେପଟେ ଅନୁଭବ କରିବେ ଦ୍ୱିତୀୟ ବିବାହ। କ'ଣ ବର୍ଷା ଅନୁଭବଙ୍କୁ ଦ୍ୱିତୀୟ ବିବାହ କରାଇଦେବେ? ତେବେ ହାଇକୋର୍ଟ ଛାଡ଼ପତ୍ର ପାଇଁ ରାୟ ଦେବା ପରେ ଖୁବ୍ ଖୁସି ଅଛନ୍ତି ଅନୁଭବ। ନିଶ୍ଚିତ ଦ୍ୱିତୀୟ ବିବାହ କରିବେ ବୋଲି କହିଛନ୍ତି ଅନୁଭବ। ତେବେ ଅନୁଭବ ଓ ଜାଗୃତିଙ୍କ ସମ୍ପର୍କ ବିଷୟରେ ଚାରିଆଡ଼େ ଏବେ ଚର୍ଚ୍ଚା ଚାଲିଛି। ଅନୁଭବ କ'ଣ ଜାଗୃତିଙ୍କୁ ବାହା ହେବେ, ଏମିତି ପ୍ରଶ୍ନ ଉଠୁଛି। ତେବେ ଏଥିମଧ୍ୟରେ ଡିସେମ୍ବରରେ ଅନୁଭବଙ୍କ ଜନ୍ମଦିନରେ ଜାଗୃତି ସୋସିଆଲ ମିଡ଼ିଆରେ ଅନୁଭବଙ୍କୁ ଶୁଭେଚ୍ଛା ଦେଇଥିଲେ। ସେ ଲେଖିଥିଲେ ସେ ଅନୁଭବଙ୍କୁ କେତେ ପସନ୍ଦ କରନ୍ତି। ତେବେ ଅନୁଭବ ଜାଗୃତିଙ୍କୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଏକା ସାଙ୍ଗରେ ଅନେକ ସମୟ କାଟିଛନ୍ତି ଉଭୟ। କିନ୍ତୁ ଅନୁଭବ ଜାଗୃତିଙ୍କୁ କେବଳ ଜଣେ ଭଲ ସାଙ୍ଗ ବୋଲି କୁହନ୍ତି। ତେବେ ଅନୁଭବଙ୍କ ଫ୍ୟାନ୍ମାନେ ଚାହୁଁଛନ୍ତି ଅନୁଭବ ଜାଗୃତିଙ୍କୁ ହିଁ ବାହା ହୁଅନ୍ତୁ। ତାଙ୍କର ଏହି ଯୋଡ଼ି ଭାରି ପସନ୍ଦ। ତେବେ ଏଥିମଧ୍ୟରେ ଖବର ଆସୁଛି, ଆସନ୍ତା ମାସ ଫେବ୍ରୁୟାରୀ 14 ତାରିଖରେ ଉଭୟ ବିବାହ କରିପାରନ୍ତି। ଏଥିପାଇଁ ସବୁ ଯୋଗାଡ଼ ସରିଲାଣି। ଉଭୟ ପରିବାର ମଧ୍ୟ ରାଜି ଅଛନ୍ତି। ବାହାଘର ପାଇଁ ମଣ୍ଡପ ମଧ୍ୟ ବୁକ୍ ସରିଲାଣି। ତେବେ ଦର୍ଶକ ବନ୍ଧୁ, ଏହି ଖବର କେତେ ଦୂର ସତ ତାହା ଜଣାନାହିଁ। କିନ୍ତୁ ଏମିତି ଯଦି ହୁଏ, ତେବେ ଅନୁଭବଙ୍କ ଫ୍ୟାନ୍ମାନେ ଅତି ଖୁସି ହୋଇଯିବେ।